ଆଜି ସକାଳେ ବସିଥିବା ସମୟରେ ମୋର ଛୁଆବେଳର କଥା କିଛି ମନେ ପଡ଼ିଥିଲା। ତା ଭିତରେ ଗୋଟେ ଷ୍ଟୋରି ମନେ ପଡ଼ିଥିଲା, ଲୋଭୀ କୁକୁରର ଷ୍ଟୋରି। କୁକୁରଟିଏ ରାସ୍ତାରେ ଯାଉ ଯାଉ ଗୋଟେ ହାଡ଼ଟିକୁ ପାଇଲା। ସେ ପାଟିରେ କାମୁଡ଼ି ଧରି ନଦୀ ପାର ହେବା ସମୟରେ ସେ ଯେତେବେଳେ ନଦୀକି ଅନେଇଲା, ଦେଖିଲା ତାର ପାଣିରେ ଗୋଟେ ପ୍ରତିଛବି ଦେଖାଗଲା, ଠିକ୍ ତାହାରି ଭଳି ଗୋଟେ କୁକୁରଟି ହାଡ଼ଟିକୁ କାମୁଡ଼ିକି ଧରିଛି। ତ କୁକୁରର ଲୋଭ ହେଲା ଆର ହାଡ଼କୁ ନେବା ପାଇଁ। ସେ ଯେତେବେଳେ ହାଡ଼ଟିକୁ ନେବା ପାଇଁ ଚେଷ୍ଟା କଲା, ସେ ଭୁକିବାକୁ ଲାଗିଲା। ତ ଭୁକୁ ଭୁକୁ ପାଟିରୁ କାମୁଡ଼ି ଧରିଥିବା ହାଡ଼ଟା ପାଣିରେ ଗଳି ପଡ଼ିଥିଲା, ଯାହାଫଳରେ ସେ ତାର ହାଡ଼କୁ ବି ନା ପାଇପାରିଥିଲା, ନା ପ୍ରତିଛବିର ହାଡ଼ଟିକୁ ପାଇପାରିଥିଲା। ତ ଦେଖିଲେ ତ ବିଚରା ଲୋଭୀ କୁକୁର କେମିତି ଠକିଗଲା। ତ ସେଇଭଳିଆ ମଣିଷ ହଉ କି ଜୀବଜନ୍ତୁ, ପଶୁ, ଯିଏ ବି ହେଇଥାନ୍ତୁ ନା କାହିଁକି, ବେଶୀ ଲୋଭ କରିବାଟା ବିଲକୁଲ ବି ଭଲ ନୁହଁ। ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ସେତିକିରେ ହିଁ ସନ୍ତୁଷ୍ଟ ହେବା। ଏଇ ଷ୍ଟୋରି କି କେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଆସିକି ଜଣାଇବେ। ମୋତେ ତ ଏ ଷ୍ଟୋରିଟା ବହୁତ ହିଁ ଭଲ ଲାଗିଲା। ଖାଲି ଷ୍ଟୋରି ନୁହଁ, ଷ୍ଟୋରି ପଛରେ ଥିବା ଛୁଆବେଳର କିଛି ସ୍ମୃତି ବି ମୋର ମନେ ପଡ଼ିଥିଲା, ଯେଉଁଟାକି ବହୁତ ଭଲ ଲାଗିଥିଲା। ତ ଏଇ ଷ୍ଟୋରି ଶୁଣିଲା ବେଳକୁ କାହାର ପିଲାବେଳର କଥା ମନେ ପଡ଼ିଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।